ଏହା ହେଉଛି ଯାଜପୁର ଜିଲ୍ଲାର ଓଳାଶୁଣୀ ପାହାଡ଼। ତ ପ୍ରତିବର୍ଷ ପରି ଆରମ୍ଭ ହୋଇଯାଇଛି ଏଠାରେ ଓଳାଶୁଣୀ ମେଲଣ। ତ ସନ୍ଥ ଅରକ୍ଷିତ ଦାସଙ୍କ ମହାସମାଧି ଦିବସରେ ପ୍ରତିବର୍ଷ ପରି ଅନୁଷ୍ଠିତ ହୋଇଛି ଏ ପ୍ରସିଦ୍ଧ ମେଳା। 1837 ମସିହା ମାଘ କୃଷ୍ଣ ଏକାଦଶୀ ତିଥିରେ ମହାପୁରୁଷ ସନ୍ଥ ଅରକ୍ଷିତ ଦାସ ବ୍ରହ୍ମଲୀନ ହୋଇଯାଇଥିଲେ ଏଠାରେ। ତେଣୁ ଏହି ପବିତ୍ର ପ୍ରୟାଣ ତିଥିର ସ୍ମୃତିରେ ଶତାଧିକ ବର୍ଷ ଧରି ଚାଲି ଆସିଛି ଏହି ମେଳା। ତ ଏହି ମେଳାର ବିଶେଷତ୍ୱ ହେଉଛି, ଏହି ସମୟରେ ମହାପୁରୁଷ ଅରକ୍ଷିତ ଦାସଙ୍କ ଦର୍ଶନ କରି ଆଶୀର୍ବାଦ କଲେ ଶ୍ରୀକ୍ଷେତ୍ର ଦର୍ଶନର ପୁଣ୍ୟ ମିଳେ। ତ ଆମେମାନେ ଆସିଥିଲୁ ଆଜି ଓଳାଶୁଣୀ ମେଳାକୁ।